ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି, କମିଲା ରେସିଡେନ୍ସି ପିରିୟଡ଼ ଅବଧି। ଉପକୃତ ହେବେ 63,303 ପ୍ରାଇମେରୀ ସ୍କୁଲ ଶିକ୍ଷକ। ପୂରଣ ହେବ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀ। ପ୍ରାଇମେରୀ ସ୍କୁଲ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଟ୍ରାନ୍ସଫର୍ମେସନ ଅଭିଯାନ ଜାରି ରଖିଥିବା ବେଳେ ଶୈକ୍ଷିକ ବାତାବରଣରେ ମଧ୍ୟ ଉନ୍ନତି ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ବଡ଼ ନିଷ୍ପତ୍ତି ନେଇ 63,000ରୁ ଅଧିକ ଶିକ୍ଷକଙ୍କୁ ପ୍ରମୋସନ ପାଇଁ ଅନୁମତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ଲାଭବାନ ହେବେ। ତା ସହିତ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ପଦବୀଗୁଡ଼ିକ ପୂରଣ ହୋଇପାରିବ। ସ୍କୁଲ ଶିକ୍ଷାରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ସ୍କୁଲଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବ। ଏହା ସହିତ ଶୈକ୍ଷିକ ପରିବେଶରେ ଗୁଣାତ୍ମକ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଶିକ୍ଷକ ସଂଗଠନ।
ଯେଉଁ କଥାଟା ହୋଇପାରୁନଥିଲା, 2 ବର୍ଷ ଥିଲା, ଜଣେ ଲୋକ ପ୍ରମୋସନ ନେଲେ 2 ବର୍ଷ ପରେ ପୁଣି ପ୍ରମୋସନ ନେବ, ଯାହା ହଉ ସରକାର ତାକୁ ଉଚ୍ଛେଦ କରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସମସ୍ତେ ପ୍ରମୋସନ ଠିକ୍ ସମୟରେ ପାଇପାରିବେ ଏବଂ ଶିକ୍ଷକ ପ୍ରଧାନ ଶିକ୍ଷକ ପଦ ପୂରଣ ହୋଇପାରିବ, ଯେଉଁଥିରେ କି ରାଜ୍ୟର ଶୈକ୍ଷିକ ପରିବେଶ ନିଶ୍ଚିତ ଭାବରେ ସଜାଡ଼ି ହେବ। ନିଶ୍ଚିତ ଭାବରେ ମୁଁ ଏହାକୁ ସ୍ୱାଗତ କରୁଛି, ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଯେହେତୁ ଆମ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଏଲିମେଣ୍ଟାରୀ ସ୍ତରରେ ଶିକ୍ଷକମାନଙ୍କର ପଦ ଯେଉଁଟାକି ସୃଷ୍ଟି କରାହେଇଛି, କିନ୍ତୁ ଏଇ ଯେଉଁ ରେସିଡେନ୍ସି ପିରିୟଡ଼ର 2 ବର୍ଷ ଥିବା ଯୋଗୁଁ ସେମାନଙ୍କୁ ଠିକ୍ ସମୟରେ ପଦୋନ୍ନତି ମିଳିବାର ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ସେ ଅସୁବିଧା ରହିବ ନାହିଁ।
ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5 ଏ ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5 ବି ସ୍ତରକୁ ପଦୋନ୍ନତି ପାଇଛନ୍ତି। 5 ବି ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେବୁଲ 4କୁ ପଦୋନ୍ନତି ପାଇଛନ୍ତି। ଏହା ସହିତ ଲେବୁଲ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେବୁଲ 3କୁ ପଦୋନ୍ନତି ପାଇଛନ୍ତି। ଲେବୁଲ 5 ବିରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସ କରାଯାଇଥିବା ବେଳେ ଲେବୁଲ 4ରୁ ଲେବୁଲ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ର ସୀମା 2 ବର୍ଷରୁ 1 ବର୍ଷ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷକଙ୍କ ଦାବି ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଶିକ୍ଷକ ସଂଗଠନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଶିକ୍ଷକମାନଙ୍କର ଯେଉଁ ମୁଖ୍ୟ ଅଭାବ ଅସୁବିଧା ଥିଲା ଯେ ପଦୋନ୍ନତି ନ ପାଇବାରୁ ତଳ ସ୍ତରରେ ବହୁତ ପୋଷ୍ଟ ଭେକାଣ୍ଟ ରହିପାରୁଥିଲା, ଉପରକୁ ଯାଇପାରୁନଥିଲେ। ଯଦି ପୋଷ୍ଟ କ୍ରିଏସନ୍ ହେଇଗଲା, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ତେବେ ଶିକ୍ଷାର ଗୁଣାତ୍ମକ ବିକାଶ ନିଶ୍ଚିତ ଭାବରେ ହେଇପାରିବ।
ଆଜି ଯେଉଁ ଘୋଷଣା ଜାରି ହେଇଛି, ସେଥିରେ ଶିକ୍ଷକମାନେ ବହୁତ ଉପକୃତ ହେବେ, ଗୋଟିଏ ବର୍ଷରେ ଅନ୍ୟ ପଦବୀକି ଯାଇପାରିବେ। ତେଣୁ ଏତେ ବଡ଼ ଯେଉଁ ଐତିହାସିକ ପଦକ୍ଷେପ ନେଇଥିବାରୁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଯାଜପୁର ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
2019ରେ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡରର ପୁନର୍ଗଠନ କରାଯାଇ ଲେବୁଲ 4ରେ 21,463 ଜଣ ଶିକ୍ଷକ ପଦବୀ ସ୍ଥାନରେ 51,164 ପଦବୀ ସୃଷ୍ଟି କରାଯାଇଥିଲା। ଲେବୁଲ 3ରେ ଥିବା 9305ଟି ପଦବୀ ସ୍ଥାନରେ 18,769 ଶିକ୍ଷକ ପଦବୀକୁ ମୋହର ମାରିଥିଲେ ସରକାର। Bureau report, Nandighosh TV.